ମହାପ୍ରଭୁଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା, ଆକୁ ଯେଉଁ ରୀତିକାନ୍ତି ରହିଛି ତାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ନିଜେ ଯେ ପୋଲିସ ବିଭାଗର ମୁଖ୍ୟ ଅଛନ୍ତି ଡିଜି ସାର୍ ମୋ ସହିତ ଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ ସାର୍ଙ୍କ ଠାରୁ ଅଧିକ ଜାଣିବା ଯେ ଆଜି ପାଇଁ ଖାସ କରି କିଭଳି ଭାବରେ ଶୃଙ୍ଖଳିତ ରୀତିକାନ୍ତି ଏବଂ ତା ସହିତ ମହାପ୍ରଭୁଙ୍କ ରଥ ଯେମିତି ଶ୍ରୀମନ୍ଦିର ପାଖରେ ପହଞ୍ଚିବ ତା ପାଇଁ କ'ଣ ସବୁ ସାର୍ ବ୍ୟବସ୍ଥା କରାଯାଇଛି ଏବଂ କେତେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ମୋଟାମୋଟି ଭାବରେ ଆପଣ ଅନୁପାଳନ କରୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ନୀତିକ୍ରାନ୍ତି ଅଛି ସମୟ ନିର୍ଘଣ୍ଟ ହିସାବରେ ଚାଲିଛି ଏବଂ ଆମେ ଆଶା କରୁଛୁ ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହୋଇଯିବ। ଆଉ ଆମର ରଥଯାତ୍ରା ଦିନ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଥିଲା ସେଇ ପୋଲିସ ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରୁଛି ଏବଂ ଆମେ ଆଶା କରୁଛୁ ଯେ ଠିକ୍ ସମୟରେ ଆମେ ସମସ୍ତେ ମିଶି ରଥଙ୍କୁ ନେଇ ଶ୍ରୀମନ୍ଦିର ପାଖରେ ପହଞ୍ଚେଇ ଦେବୁ।
ସାର୍, ଆଜି ଆମେ ଦେଖୁଛୁ ଅସଂଖ୍ୟ ଯେଉଁ ଜନସମୁଦ୍ର, ତା ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଶୃଙ୍ଖଳିତ ଭାବରେ ହେଲା। ଏବେ ରଥ ଟଣା ଯିବ ଏବଂ ରଥ ଟଣା ଯେଉଁ କାର୍ଯ୍ୟକ୍ରମ ହେବ ତା ଭିତରେ ଗତ ଥରକ ଆମେ ଦେଖିଲୁ ଯେ ଦ୍ୱିତୀୟ ଦିନ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପୁରା ଠେଲାପେଲା ଟିକେ ହେଲା ଏବଂ ତା ଭିତରେ କିଛି ଲୋକ ଆହତ ମଧ୍ୟ ହେଲେ। ଇଏ ଆକୁ ଆଗରେ ଦୃଷ୍ଟିରେ ରଖି କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଯେଉଁ ରଥଯାତ୍ରା ହୁଏ ଲକ୍ଷାଧିକ ଜନସମୁଦ୍ର ଭିତରେ ଆଣିକି ନେବାକୁ ପଡ଼େ। ଆମର ଆଡ଼ଭାନ୍ସ କ୍ଲିୟରିଂ ପାର୍ଟି ଅଛନ୍ତି, କ୍ଲିୟରିଂ ପାର୍ଟି ଅଛନ୍ତି, ଆଉଟର କର୍ଡ଼ନ ଅଛନ୍ତି, ଇନର କର୍ଡ଼ନ ଅଛନ୍ତି। ତେଣୁ ଏଇ ଜନସମୁଦ୍ର ଭିତରେ ବି ଆମେ ରଥ ଯେତେବେଳେ ନେଉ ସେତେବେଳେ ପ୍ରାୟ କୌଣସି ଜାଗାରେ ଅଘଟଣ ଘଟେ ନାହିଁ। ଦ୍ୱିତୀୟତଃ, ଯେତେବେଳେ ରଥଟା ଟଣା ହୁଏ, ଲୋକ ରଥ ଟାଣିଲା ବେଳକୁ ଯେତେବେଳେ ରଥଟା ରହିଯାଏ ସେତେବେଳକୁ ଯେଉଁମାନେ ଟାଣୁଥିବେ ସେମାନେ ଟିକେ ଟାଣି ହେଇକି ପଡ଼ିଯାଆନ୍ତି। ତେଣୁ ରଥ ଟଣାରେ ନିଶ୍ଚିତ ଭାବରେ ଆପଣ ଯେହେତୁ ଜନସମୁଦ୍ର ଭିତରେ ରଥଟା ଯାଏ, ତେଣୁ ଟିକେ ଠେଲାପେଲା ରହେ, ଆମେ ତାକୁ କଣ୍ଟ୍ରୋଲ କରୁ।
ସାର୍, ଆଉ ଗୋଟେ କଥା ହେଉଛି ଆଜି ଆମେ ଦେଖିଲୁ ନିଜେ ମୁଖ୍ୟ ପ୍ରଶାସକ ରଥରେ ଯେଉଁମାନେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଅଣସେବାୟତ ଯେଉଁମାନେ ସେବାୟତ ବେଶରେ ଚଢ଼ି ଯାଇଥିଲେ ତାଙ୍କୁ ମଧ୍ୟ ରଥରୁ କାଢ଼ୁଥିଲେ, ନିଜେ ଜିଲ୍ଲାପାଳ ମଧ୍ୟ କାଢ଼ୁଥିଲେ। ଇଏ ଯେଉଁ ସାର୍ ଯେଉଁ ଅନେକ ସମୟରେ ଏଇ ଯେଉଁ ଅଣସେବାୟତ ମାନେ ପଶିଯାଆନ୍ତି, ପୋଲିସ ବନ୍ଧୁମାନେ ତାକୁ କିଛି ବା ଜାଣିବା ବା ପରବର୍ତ୍ତୀ ଜାଣିବା ପରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ କି? ଏମିତି କିଛି ଯେଉଁମାନେ ସେବାୟତଙ୍କ ବେଶରେ ଚଢ଼ି ଯାଉଛନ୍ତି ଖାସ କରି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ହେବ?
ଦେଖନ୍ତୁ, ଏଇ ଯେଉଁମାନଙ୍କର ଯେଉଁ ନିର୍ଦ୍ଦେଶ ଅଛି ମନ୍ଦିର ପ୍ରଶାସନର, ଆମେ ୟା ଉପରେ ନଜର ରଖିଛୁ ଏବଂ ଯେଉଁମାନେ ଅଣସେବାୟତ ସେବାୟତ ବେଶରେ ଯାଆନ୍ତି ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ସମସ୍ତଙ୍କ ସେଥିରେ ସମସ୍ତେ ଯତ୍ନବାନ ଏବଂ ସଚେତନ ହେବା ଆବଶ୍ୟକ ଯେ ଠାକୁରଙ୍କର ରଥକୁ ଆମେ ସମସ୍ତେ ସମ୍ମାନ ଦେବା ଆବଶ୍ୟକ।
ସାର୍, ଶେଷ ପ୍ରଶ୍ନ ଟିକେ ରହିବ, ଯେହେତୁ ଆସନ୍ତା 17 ତାରିଖରେ ମହାପ୍ରଭୁଙ୍କର ଯେଉଁ କହୁଛନ୍ତି ବଡ଼ ତଡ଼ଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ, ଲକ୍ଷାଧିକ ଲୋକ ଦେଶରୁ ବିଦେଶରୁ ମଧ୍ୟ ଆସିବେ, ତା ପାଇଁ ସାର୍ ଆଉ କିଛି ବ୍ୟବସ୍ଥା କରାଯାଇଛି?
ଆମର ସୁନାବେଶ ପାଇଁ ସ୍ୱତନ୍ତ୍ର ଆୟୋଜନ ଅଛି, ପୋଲିସ ଆରେଞ୍ଜମେଣ୍ଟ ଅଛି ଏବଂ ଆମର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ଏତେ ଫୋର୍ସ ଲାଗିଥିଲେ ସୁନାବେଶ ପାଇଁ ତାର ଅଲଗା ଆମେ ତାର ଅଲଗା ଆରେଞ୍ଜମେଣ୍ଟ ବାହାର କରୁ